ଝକାସ୍।
1949 ମସିହା, ଓଡ଼ିଶାର ଏକ ଛୋଟ ଜିଲ୍ଲା କନ୍ଧମାଳର କିଛି ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କ ଭିତରୁ ଏକ ଜାତି ହେଉଛି ଡାକଲ। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛର ନୂଆ ଫଳ, ସେମାନେ ତାହା ପ୍ରଥମେ ପରମେଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ। ପରମେଶ୍ୱର ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥିଲେ ଯେ ବର୍ଷାର ପ୍ରଥମ ବୁନ୍ଦା ଓ ସୂର୍ଯ୍ୟର ପ୍ରଥମ କିରଣ ସେମାନଙ୍କ ଉପରେ ପଡୁଥିଲା।
ଟିକେ ଲେଫ୍ଟକୁ ରୋଡ।
ସେମାନଙ୍କର ବିଶ୍ୱାସ ଏହା ଥିଲା ଯେ ଯେତେବେଳେ ସେମାନେ ବହୁତ କଷ୍ଟରେ ଥିବେ, ପରମେଶ୍ୱର ନିଜେ ଧ୍ୱଂସର ବନି ଆସିବେ ସେମାନଙ୍କୁ ରକ୍ଷା କରିବା ଲାଗି।
ନମସ୍ତେ ନମସ୍ତେ ମା, ପିଲାମାନେ ମା, ବର୍ଷା ଟିକେ ହଉନାହିଁ ମା, କିଛି ନାହିଁ ମା, ହଇରାଣ ହେଇଯାଉଛୁ ମା, ଚାଷବାସ କିଛି ହଉନାହିଁ ମା, ଦେଖାଦେ ମା, ଦେଖାଦେ ମା, ବର୍ଷା ଟିକେ କରେ ମା, ଦେଖାଦେ ମା, ଦେଖାଦେ ମା।